ନମସ୍କାର ଦର୍ଶକ ବନ୍ଧୁ, ଦୂରଦର୍ଶନ ସମ୍ବଲପୁର ଷ୍ଟୁଡ଼ିଓକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ କେବଳ କୌଣସି କାମ କରିବା ପାଇଁ କେବଳ ଶିକ୍ଷାଗତ ଯୋଗ୍ୟତା ଯଥେଷ୍ଟ ନୁହେଁ, ତା ସହିତ ପାଠ୍ୟକ୍ରମ ବହିର୍ଭୂତ କାର୍ଯ୍ୟକଳାପ ମଧ୍ୟ ଦରକାର। ଯୁବକ ଯୁବତୀମାନେ ବା ଯେକୌଣସି ବ୍ୟକ୍ତି ନିଜ କାମର କ୍ଷମତା ବଢ଼ାଇବା ପାଇଁ ଆଧୁନିକ ତଥା ଚାହିଦା ଅନୁଯାୟୀ ପ୍ରଶିକ୍ଷଣ ନେଇପାରିବେ ବିଭିନ୍ନ ଦିଗରେ, ଯେମିତି କମ୍ପ୍ୟୁଟର, କାରିଗରୀ skill, entrepreneurship, skill development, electrician, ସିଲାଇ ଓ ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ। ବର୍ତ୍ତମାନ ସରକାରୀ ବେସରକାରୀ ତରଫରୁ ବହୁତ ସାରା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଦିଆଯାଉଛି, ଯାହାଦ୍ୱାରା କି ଆମ ଯୁବ ସମାଜ ସଶକ୍ତକରଣ ହୋଇପାରିବ। ତ ଆଜିର ଆମର ବିଷୟବସ୍ତୁ ରହିଛି ସ୍କିଲ୍ ଡେଭଲପମେଣ୍ଟ ଆଣ୍ଡ ଏମ୍ପ୍ଲୟମେଣ୍ଟ। ଏହି ବିଷୟରେ କହିବା ପାଇଁ ଆସିଛନ୍ତି District Skill Development and Employment Officer Bidusmita Sahu madam. Madam, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମ ଷ୍ଟୁଡ଼ିଓରେ ବହୁତ ବହୁତ ସ୍ୱାଗତ। ମ୍ୟାଡ଼ାମ୍, ଯେତେବେଳେ ସ୍କିଲ୍ ଡେଭଲପମେଣ୍ଟ କଥା ଉଠୁଛି, ସବୁଆଡ଼େ skill development, skill development, skill development। ଏ ସ୍କିଲ୍ ଡେଭଲପମେଣ୍ଟଟା କ'ଣ madam?
Skill development, skill development, skill development, everywhere there is ମାନେ ଟକ୍ ଆସୁଛି ସ୍କିଲ୍ ଡେଭଲପମେଣ୍ଟ କହିକି। ସ୍କିଲ୍ ଡେଭଲପମେଣ୍ଟ, ସ୍କିଲ୍ ବା ଦକ୍ଷତା କ'ଣ ଆମେ ଜାଣିବା। ଆମର ଭଗବତ ଗୀତାରେ କୁହାହେଇଛି, କର୍ମେଷୁ କୌଶଳମ ଯୋଗ। ଏହାର ଅର୍ଥ ହେଉଛି କାମରେ କୌଶଳ ହିଁ ଯୋଗ। ଆଉ ଏଇ ସ୍କିଲ୍ ଡେଭଲପମେଣ୍ଟ ବା ଆମର ଯାହା କହୁଛନ୍ତି ଦକ୍ଷତା, ଏଇଟା ଆଜିର ଅନୁଚିନ୍ତା ନୁହେଁ, ଏଇଟା ବହୁତ ପୂର୍ବରୁ ଅଛି। ଆମର ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଧନ୍ଦାମୂଳକ ଶିକ୍ଷା ବା କ୍ରାଫ୍ଟ ସେଣ୍ଟର ଏଜୁକେସନ୍ ଏହାର ପ୍ରତ୍ୟକ୍ଷ ଉଦାହରଣ। କୌଣସି କାମକୁ ମ୍ୟାଡ଼ାମ୍ କୌଶଳରେ କରିପାରିବା, ଠିକ୍ ଭାବରେ କରିପାରିବାର କ୍ଷମତାକୁ ହିଁ ବା ଉପାୟକୁ ହିଁ ଦକ୍ଷତା ବୋଲି ଆମେ କହିଥାଉ।
ଆଜ୍ଞା ମ୍ୟାଡ଼ାମ୍, ଏଇ ସ୍କିଲ୍ ଡେଭଲପମେଣ୍ଟ ମ୍ୟାଡ଼ାମ୍ କାହିଁକି ଦରକାର?
ସ୍କିଲ୍ ଡେଭଲପମେଣ୍ଟ ମ୍ୟାଡ଼ାମ୍ ଆମର ଗୋଟେ କାମକୁ ଠିକ୍ ଭାବରେ କରିପାରିବା ପାଇଁ ନିହାତି ଦରକାର। ଆମ ଭିତରେ ଯେଉଁ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ହିଁ ହେଉଛି ଦକ୍ଷତା। ତ ସେଥିପାଇଁ ଏଇ ଦକ୍ଷତାର ଯଦି ବିକାଶ ହେଇପାରୁଛି, ଆମେ ବା ବ୍ୟକ୍ତି ଆତ୍ମନିର୍ଭର ହେଇକିରି ସ୍ୱାବଲମ୍ବନ ହେଇପାରୁଛି। ତ ଆମର ଏଇ ପରିପ୍ରେକ୍ଷୀରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତ ହିଁ ହେଉଛି ଏହାର ଜ୍ୱଳନ୍ତ ପ୍ରମାଣ। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ କୁହନ୍ତୁ ସ୍କିଲ୍ଡ ଇନ୍ ଇଣ୍ଡିଆ ବା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୁହନ୍ତୁ ସ୍କିଲ୍ଡ ଇନ୍ ଓଡ଼ିଶା, ଏହା ହେଉଛି ପ୍ରତ୍ୟେକ ଭାରତବାସୀମାନଙ୍କର ଦକ୍ଷତାକୁ ବୃଦ୍ଧି କରିକିରି କେମିତି ସେମାନେ ଆତ୍ମନିର୍ଭର ହେଇକିରି, ସେଲ୍ଫ ଡିପେଣ୍ଡେଣ୍ଟ ହେଇକରି, ନିଜେ ନିଜେ ସ୍ୱାବଲମ୍ବନ ହେଇକିରି ସୋସାଇଟିରେ ଗଢ଼ି ତୋଳିକିରି ମଣିଷ ହେଇପାରିବେ, ଏହା ପାଇଁ ଦକ୍ଷତାର ନିତାନ୍ତ ଆବଶ୍ୟକତା ରହିଛି।
ଆଜ୍ଞା ମ୍ୟାଡ଼ାମ୍, ଏଇ ଦକ୍ଷତା ଟ୍ରେନିଂର ଅବଧି କ'ଣ ରହିଛି ମ୍ୟାମ୍?
ଦକ୍ଷତା ଟ୍ରେନିଂର ଅବଧିକୁ ଯିବାକୁ ହେଲେ ଆମେ ପ୍ରଥମେ ଦକ୍ଷତା କେତେ ପ୍ରକାର ଅଛି ଆମକୁ ଜାଣିବାକୁ ପଡ଼ିବ। ଆମର ଯେଉଁ ଦକ୍ଷତା ଦୁଇ ପ୍ରକାରରେ ରହୁଛି ଆମର। ଗୋଟିଏ ହେଉଛି ଲଙ୍ଗ ଟର୍ମ ସ୍କିଲିଂ, ଯାହାକୁ ଆମେ କହୁଛୁ ଦୀର୍ଘକାଳୀନ ଟ୍ରେନିଂ ବା ସ୍କିଲିଂ ବା ଦକ୍ଷତା କହୁଛୁ। ଆଉ ଗୋଟିଏ ରହୁଛି ଆମର ସର୍ଟ ଟର୍ମ ସ୍କିଲିଂ ବା ସ୍ୱଳ୍ପକାଳୀନ ତାଲିମ। ଆମର ରହିଛି ଦୀର୍ଘକାଳୀନ ତାଲିମଟା ରହିଛି ଆମର 1 ବର୍ଷରୁ 4 ବର୍ଷ ମଧ୍ୟରେ ରହିଥାଏ। ଏହା ପ୍ରଫେସନାଲ କୋର୍ସେସ୍ ଗୁଡ଼ାକ ଯେଉଁ ଆମର ଥାଏ, ଆଇଟିଆଇରେ ଥାଏ, ଆମର ପଲିଟେକ୍ନିକରେ ଥାଏ, ଇଞ୍ଜିନିୟରିଂ ସ୍କୁଲ କଲେଜରେ ଥାଏ, ନର୍ସିଂରେ ଥାଏ, ମେଡିକାଲରେ ଥାଏ, ଏମିତି ବିଭିନ୍ନ ପ୍ରକାରରେ ଆମର ଇନଷ୍ଟିଚ୍ୟୁଟ୍ ମାନେ ରହୁଛି, ପ୍ରଫେସନାଲ ଇନଷ୍ଟିଚ୍ୟୁଟ୍। ସେଇଠି ଗୁଡ଼ାକ ଯେଉଁ ପ୍ରକାର ତାଲିମ ଦିଆଯାଉଛି ଆମର ଦୀର୍ଘ ସମୟ ଧରିକିରି, ତାକୁ ଆମେ କହୁଛୁ ଲଙ୍ଗ ଟର୍ମ ସ୍କିଲିଂ ବା ଦୀର୍ଘକାଳୀନ ତାଲିମ। ତାପରେ ଆମର ରହିଛି, ଏଇଟା ତ ଯେଉଁମାନେ ପାଠ ପଢ଼ିଲେ, ସେଇ ଯୁବକ ଯୁବତୀମାନେ ଆଗକୁ ଯାଇକିରି କିଛି ଗୋଟେ କରିକିରି ବି ନିଜର ପନ୍ଥାକୁ ବାଛି ନେଇପାରିବେ। ଆମର ସୋସାଇଟିରେ ସମସ୍ତେ ତ ଏମିତି ନାହାନ୍ତି ଯେ ସମସ୍ତେ ଆଇଟିଆଇ କରିବେ, ସମସ୍ତେ ପଲିଟେକ୍ନିକ୍ କରିବେ କିମ୍ବା ଇଞ୍ଜିନିୟରିଂ, ମେଡିକାଲ କରିବେ। କିଛି ଯେଉଁମାନେ ଯୁବକ ଯୁବତୀମାନେ ଆମର ଅଛନ୍ତି, ରେଗୁଲାର ପାଠ୍ୟକ୍ରମରୁ ସ୍କୁଲ କଲେଜ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, ତାଙ୍କମାନଙ୍କ ପାଇଁ ସରକାରର କ'ଣ ନୀତି ରହିଛି, କ'ଣ ଉପାୟ ରହିଛି ତାଙ୍କୁ ଥଇଥାନ କରିବା ପାଇଁ? ଏଥିପାଇଁ କହୁଛି କି ମ୍ୟାଡ଼ାମ, ଆମର ଇଣ୍ଡିଆ ବା ଭାରତ ଯେଉଁଟା ରହିଛି, 65%ରୁ ଅଧିକ ପପୁଲେସନ୍ ହେଉଛନ୍ତି ଆମର 35 ବର୍ଷ ଭିତରେ, ଯାହାକି ଯୁବପିଢ଼ି। ତ India is a young country, we can rather say India is a young country, ଯେଉଁଟାକି ଯୁବକମାନଙ୍କର ଦେଶ ବୋଲି ଆମେ କହିପାରୁଛୁ। ତ ଯଦି ସେମାନଙ୍କର ଜୀବନକୁ ଠିକ ଭାବରେ ଗଢ଼ି ତୋଳିକିରି ନ ରଖିବା, ତାହେଲେ ଆମ ସମାଜର ଅଗ୍ରଗତି ବା ଉନ୍ନତି କେବେ ବି ସମ୍ଭବ ନୁହେଁ। ତ ସରକାର ସେଥିପାଇଁ ଆମର ସର୍ଟ ଟର୍ମ ସ୍କିଲିଂ ଆଣିଛନ୍ତି ସ୍କୁଲ କଲେଜ ଡ୍ରପ୍ ଆଉଟ୍ ପିଲାଙ୍କ ପାଇଁ। ସେଇଟା କ'ଣ, କେତେ ସମୟ ଧରିକିରି କରିପାରିବେ? ଏକ ମାସରୁ 6 ମାସ ଅବଧି ଭିତରେ କରାଯାଇପାରେ। ସେଇଠି କିଛି କିଛି ଛୁଆମାନଙ୍କୁ ଯେଉଁ ପ୍ରକାର ତାଲିମ ଦେଲେ, ଦକ୍ଷତା, ତାଙ୍କର ଦକ୍ଷତା ଭିତ୍ତିକ ତାଲିମ ଦେଲେ, ତାଙ୍କର ଯାହା ବ୍ୟକ୍ତିତ୍ୱର କିଛି ବିକାଶ ହେଇପାରିବ, ସେମାନେ ସେମାନଙ୍କୁ ରୋଜଗାର କ୍ଷମ କରିପାରିବେ ଆଉ ନିଜକୁ ସମାଜରେ ଗଢ଼ି ତୋଳିକରି ମଣିଷ କରିପାରିବେ ସେମାନେ। ସେଥିପାଇଁ ସର୍ଟ ଟର୍ମ ସ୍କିଲିଂର ବି ବ୍ୟବସ୍ଥା ରହିଛି, ଯେମିତିକି ଆମର ସିଲେଇ ହେଲା, ଆପଣଙ୍କର ୱେୟାର ହାଉସ୍ ପେକର ହେଲା ଆମର, ତାପରେ ରହିଲା ଇଲେକ୍ଟ୍ରିସିଆନ ରହିଲା, ପ୍ଲମ୍ବର ରହିଲା, ଇଭେନ୍ ରାଜମିସ୍ତ୍ରୀ ଟ୍ରେନିଂ ମାନେ ବି ଦିଆଯାଏ। ଏମିତି ବିଭିନ୍ନ ପ୍ରକାରର ଟ୍ରେନିଂ ସବୁ ଆମର ରହିଛି ଯୋଜନା ମାନେ।
ଆଜ୍ଞା ମ୍ୟାଡ଼ାମ୍, ଓଡ଼ିଶାର ମୁଖ୍ୟ ସ୍କିଲ୍ ଡେଭଲପମେଣ୍ଟ ଯୋଜନା ମାନେ ସବୁ କ'ଣ ରହିଛି ମ୍ୟାଡ଼ାମ୍?
ଦେଖନ୍ତୁ ମ୍ୟାଡ଼ାମ୍, ବିଭିନ୍ନ ପ୍ରକାର ଯୋଜନା ସରକାର ଆଣିଛନ୍ତି ସମୟ ସମୟରେ। ମୁଁ କହୁଛି ଆମ ଡିପାର୍ଟମେଣ୍ଟ ତରଫରୁ, ସ୍କିଲ୍ ଡେଭଲପମେଣ୍ଟ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ତରଫରୁ କହୁଛି, ଆମର ଗୋଟେ ପ୍ରୋଗ୍ରାମ ଅଛି placement link training program and short term training program in ନୂଆ ଓଡ଼ିଶା। ଏଇ ଦୁଇଟା ସ୍କିମ୍ ଏବେ ବହୁତ ମାନେ I catching training ଏଇଟା। ଏଇ ଦୁଇଟା ଟ୍ରେନିଂରେ ପିଲାମାନେ ଯେଉଁ ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ମୁଁ ଫାଷ୍ଟ କହୁଛି, ଆମର ଦୁଇ ପ୍ରକାରରେ ହେଇଥାଏ ଏଇଟା। ମାନେ ନୂଆ ଓଡ଼ିଶା ଆଉ ପ୍ଲେସମେଣ୍ଟ ଲିଙ୍କ ଭିତରେ କିଛିଟା ଡିଫରେନ୍ସ ରହିଛି। ଯେଉଁଟା ହେଉଛି ସରକାରଙ୍କ ତରଫରୁ ଯେଉଁଟା ଦିଆଯାଉଛି ବା ଏମ୍ଓୟୁ କରିକିରି ଓସ୍ଡା, ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ସାଙ୍ଗରେ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନଙ୍କୁ ସାଙ୍ଗରେ ଏମ୍ଓୟୁ କରିକିରି ଜିଲ୍ଲାମାନଙ୍କୁ ପଠାଯାଏ। ସେମାନେ ଯେଉଁ ଟ୍ରେଡ୍ ବାଛିବେ, ପ୍ରତ୍ୟେକ ଜିଲ୍ଲାରେ ଆସିକି ତାହା ଯାହାକୁ ଯେଉଁ ଜିଲ୍ଲା ଆଲର୍ଟ କରାଯାଇଛି, ସେଇଠି ସେମାନେ ଦେବେ। କେବଳ ପ୍ରଶିକ୍ଷଣ ଦେବେ ତାହା ନୁହେଁ, ପ୍ରଶିକ୍ଷଣ ଦେଲା ପରେ ଚାକିରି ମଧ୍ୟ ଦେବେ। ସେଥିପାଇଁ ତାର ନାଁ ହେଇଛି placement link training program। ତାପରେ ରହୁଛି, ଏଇଟା ହେଲା ଷ୍ଟେଟ୍ କମ୍ପୋନେଣ୍ଟ। ଡିଷ୍ଟ୍ରିକ୍ଟ କମ୍ପୋନେଣ୍ଟରେ ଆମର ରହୁଛି ନୂଆ ଓଡ଼ିଶା ଟ୍ରେନିଂ ପ୍ରୋଗ୍ରାମ। ଏଠି କ'ଣ ହେଉଛି, ଯେମିତି ସରକାର ପିଆଇଏଙ୍କୁ ବା ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିକୁ ବାଛୁଛନ୍ତି ତାଙ୍କ ସହିତ ଅଂଶୀଦାରରେ କାମ କରିବାକୁ, ସେମିତି ଆମେ ଜିଲ୍ଲା ତରଫରୁ ବି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିମାନଙ୍କୁ ଆମେ ବାଛୁଛୁ ଆମ ସାଙ୍ଗେ ଅଂଶୀଦାରରେ କାମ କରିବା ପାଇଁ। ଆଉ ସେମାନଙ୍କୁ ବାଛିଲା ପରେ ଆମେ ତାଙ୍କ ସାଙ୍ଗରେ ଏମ୍ଓୟୁ କରୁଛୁ ଆଉ ଆମ ଜିଲ୍ଲାକୁ ଦେଖିକି ଆମେ ଟ୍ରେନିଂ କରାଉଛୁ। ଏଇଟା ବି ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ରହୁଛି।
ଆଜ୍ଞା ମ୍ୟାଡ଼ାମ୍, ଦେଖିବାକୁ ଗଲେ ଏବେ ଦେଶରେ କୁହନ୍ତୁ ଏଆଇ ଲେଭଲର ଟ୍ରେନିଂ ମଧ୍ୟ ଦିଆଯାଉଛି, ତ ଆମ ଅଞ୍ଚଳକୁ ଜାଣି କେଉଁ ପ୍ରକାର ଟ୍ରେନିଂ ଦିଆଯିବା କଥା?
ଦେଖନ୍ତୁ ମ୍ୟାଡ଼ାମ୍, ଏଆଇକୁ ଦେଖିକି ଯେମିତି ଟ୍ରେନିଂ ଦିଆଯାଉଛି, ମୁଁ ମୋ ବରଗଡ଼ ଜିଲ୍ଲାର କଥା କହୁଛି। ଯେମିତି ଆମର ଏବେ ଅଛି ଏଆଇ ଡାଟା କ୍ୱାଲିଟି ଆନାଲିଷ୍ଟ, ସେଇ ଟ୍ରେନିଂ ମଧ୍ୟ ଆମର ଏବେ ଆରମ୍ଭ ହେବାକୁ ଯାଉଛି। ଆମର ବରଗଡ଼ ଭେଡ଼େନ ଆଇଟିଆଇରେ ଆମେ ସେଇଟାକୁ ଆରମ୍ଭ କରିବୁ। ଆମର ସେଣ୍ଟର ହିସାବରେ ବାଛିଛୁ। ସେଇଠି ଆମର ଗୋଟେ ଟ୍ରେନିଂ ପାର୍ଟନର ଅଛି ବିଭିଜି ଇଣ୍ଡିଆ ଲିମିଟେଡ୍ କହିକିରି। ସେ ପିଲାମାନଙ୍କୁ ଏଆଇ ଡାଟା କ୍ୱାଲିଟି ଆନାଲିଷ୍ଟ ଉପରେ ଟ୍ରେନିଂ ଦେବ। ଟ୍ରେନିଂ ଦେଇ ସାରିଲା ପରେ ତାଙ୍କୁ ଚାକିରିର ସୁବିଧା ମଧ୍ୟ ଦେବ ସେ।
ମନେ କରନ୍ତୁ ଜଣେ 10th pass କରିଛି କିମ୍ବା +2 ପାସ୍ କରିଛି କିମ୍ବା +3 ପାସ୍ କରିଛି, ସେ କେଉଁ ପ୍ରକାର ଟ୍ରେନିଂ ନେଇପାରିବ?
ମ୍ୟାଡ଼ାମ୍, ଏଇ ଯେଉଁ ମୁଁ ଟ୍ରେନିଂଟାକୁ କହିଲି, ଏଇଟା ସବୁ ମାନେ ମିନିମମ୍ 10th pass ହେଇଥିବା କଥା କହୁଛି। ଆଉ ମିନିମମ୍ 10th pass ପରେ +2 ହଉ କି ହାୟର ଯଦି କ୍ୱାଲିଫିକେସନ୍ ଅଛି, ତାର କିଛି ବାଧ୍ୟବାଧକତା ନାହିଁ। ବିଭିନ୍ନ ଯୁବକ ଯୁବତୀ ଯେଉଁମାନେ ଚାକିରି ଅନ୍ୱେଷଣରେ ଥିବେ, ସେମାନେ ଆସିକିରି ଆମକୁ ଆମ ସାଙ୍ଗରେ ଯୋଗାଯୋଗ କରିକିରି ଏଇ ଟ୍ରେନିଂର ସୁବିଧା ନେଇପାରିବେ। ଏହା ପାଇଁ ଆମେ ଡିଫରେଣ୍ଟ ବ୍ଲକ୍ସ ମାନେ ବି ଯାଇକିରି ପିଲାମାନଙ୍କୁ ଆୱେର କରୁଛୁ, ପ୍ଲସ୍ ମୋବିଲାଇଜ୍ ମଧ୍ୟ କରୁଛୁ ଆମେ।
ଆଜ୍ଞା ମ୍ୟାଡ଼ାମ୍, ରୁରାଲ ଏରିଆରେ କିପରି ଜଣେ ଆସିକି ଟ୍ରେନିଂ ନେଇପାରିବ?
ଏଇ ପ୍ରୋଗ୍ରାମଟା ଯେମିତି ମୁଁ କହିଲି, ଏଇଟା କେବଳ ସହରାଞ୍ଚଳ ପାଇଁ ନୁହେଁ, ଏଇଟା ରୁରାଲ ଏରିଆ ପିଲାଙ୍କ ପାଇଁ ବି। ଆମ ପାଖରେ କିଛି ଇଏ ନାହିଁ, ସବୁ ପିଲା ଆମ ପାଇଁ ସମାନ। ସମସ୍ତେ ଆସିକିରି ସହରାଞ୍ଚଳ ହଉ ବା ଗ୍ରାମାଞ୍ଚଳ ହଉ, ସବୁ ପିଲାମାନେ ଆମକୁ ଆସିକିରି ଟ୍ରେନିଂ ନେଇପାରିବେ। ଆମେ ବି ତାଙ୍କ ପାଖକୁ ଯାଉଛୁ। ଆଉ ସେମାନଙ୍କୁ ଆମର ବୋଧେ ସୋସିଆଲ ମିଡ଼ିଆ ଗ୍ରୁପରେ ବି ଆମେ ବିଭିନ୍ନ ଗ୍ରୁପ ଗୁଡ଼ାକ କରିଛୁ, ଯେଉଁଥିରେ ଆମେ ମେସେଜିଂ କରୁ। ପ୍ଲସ୍ ଆମେ ବ୍ଲକ ମାନଙ୍କୁ ଯାଇକିରି, ଇଭେନ୍ ଗ୍ରାମ ପଞ୍ଚାୟତ ମାନଙ୍କୁ ଯାଇକିରି ଗ୍ରାସରୁଟ୍ ଲେବୁଲରେ ବି ଆମେ ମୋବିଲାଇଜେସନ କରୁଛୁ।
ଆଜ୍ଞା, ଯୁବକ ଯୁବତୀ କିମ୍ବା ଯେକୌଣସି ବ୍ୟକ୍ତି ଟ୍ରେନିଂ କରିବା ପାଇଁ ଚାହୁଁଥିଲେ ତାଙ୍କ ପାଇଁ କିଛି ଆବାସିକ ବା ରେସିଡେଣ୍ଟାଲ କିଛି ସୁବିଧା ରହିଛି କି ମ୍ୟାଡ଼ାମ୍?
ବିଲକୁଲ ମ୍ୟାଡ଼ାମ, ସରକାର ଯଦି ସୁବିଧା କରିଛନ୍ତି, ସବୁ ହିଁ ସୁବିଧା କରିବେ। ଆମ ଯୋଉ ମାନେ ପ୍ରତ୍ୟେକ ଜିଲ୍ଲାରେ ଯୋଉ ଆମର ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ ହେଉଛି, ସେଇଟା କେବଳ ଗୋଟିଏ ଜିଲ୍ଲାର ପିଲାଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ସେଇଠି କୌଣସି ଜିଲ୍ଲାର ପିଲାମାନେ ବି ଆସିକିରି ଟ୍ରେନିଂ କରିପାରିବେ। ତ କେମିତି କରିପାରିବେ, ସେଇଟା ଗୋଟେ କ୍ୱେଶ୍ଚେନ୍ ମ୍ୟାଡ଼ାମ। ତ ସେଥିପାଇଁ ଆମର ଯାହା ଟ୍ରେନିଂ ଗୁଡ଼ା ଆମେ ଦଉଛୁ, ସବୁ ଆବାସିକ ବା ରେସିଡେନ୍ସିଆଲ ଟ୍ରେନିଂ ମ୍ୟାଡ଼ାମ। ଏଇଥିରେ ପିଲାମାନେ ବିଭିନ୍ନ ଜିଲ୍ଲାରୁ କିମ୍ବା ଆମ ଜିଲ୍ଲାରୁ ଯୋଉଠୁ ବି ଆସିବେ, ଘରକୁ ଯାଇକିରି ପ୍ରତିଦିନ 8 ଘଣ୍ଟା ଆମର ଟ୍ରେନିଂ ସମୟ ଥାଏ ମ୍ୟାଡ଼ାମ। ସିଏ ପୁଣି ଘରକୁ ଯାଇକିରି ପିଲା ଆସିକି ତା ଆର ଦିନ ସକାଳୁ କରି ଟ୍ରେନିଂ କରିବା ସମ୍ଭବପର କେବେ ବି ନୁହେଁ। ତ ତାଙ୍କ ପାଇଁ ସବୁ ଆବାସିକ ଟ୍ରେନିଂ ଯୋଜନା ରହିଛି। ତାଙ୍କ ପାଇଁ କେମିତି ମାନେ ସେ ଇଭେନ୍ ବେଡ୍ କେମିତି ରହିବ, କେତେ ରୁମ୍ର ସାଇଜ୍ ରହିବ, ଏ ପ୍ରକାର ବି ସୁବିଧା ନେଇଛି କି ସମସ୍ତଙ୍କୁ କାହାକୁ ଅସୁବିଧା ହବନି। ମାନେ ଗୋଟିଏ ପିଲାଙ୍କୁ କେତେ ରେସିଓରେ ଟଏଲେଟ୍ ବି ରହିବା କଥା, ଇଭେନ୍ ସେଇଟା ବି ବ୍ୟବସ୍ଥା କରିଛି। ଆଉ ଯୋଉ ରେସିଡେନ୍ସିଆଲ ଟ୍ରେନିଂ ମ୍ୟାଡ଼ାମ, ଯେତେ ସେ ଅବଧି ଟ୍ରେନିଂର ଥିବ, ସିଏ ଟୋଟାଲ ଅବଧି ଟ୍ରେନିଂରେ ରହିକିରି ଫ୍ରି, ମାନେ ଫ୍ରି ରେସିଡେଣ୍ଟ ଟ୍ରେନିଂଟା ବି ଯେମିତି ଫ୍ରି ମ୍ୟାଡ଼ାମ, ଗୋଟିଏ ଟଙ୍କା ଦେବାକୁ ପିଲାକୁ ପଡ଼ିବନି। ସେ ଯୋଉ ଲଜିଂ ବୋର୍ଡିଂ କଷ୍ଟଟା ବି ରହୁଛି, that is also ମାନେ totally free of cost. Free of cost in the sense ପିଲାମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟ। ପିଲାମାନଙ୍କ ପାଇଁ ଯାହା ବି ଖର୍ଚ୍ଚ ବହନ ହେଉଛି ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସିକୁ ଆମ ସରକାର ତରଫରୁ ସେଇଟା ଦିଆଯାଉଛି ମ୍ୟାଡ଼ାମ। ତ କୌଣସି ପ୍ରକାର ଅସୁବିଧା ନାହିଁ। ଆବାସିକ ଟ୍ରେନିଂ, ପିଲାମାନେ ଫ୍ରିରେ ଆସିକି ଟ୍ରେନିଂ କରିକି ରହି ଖାଇକି ସବୁ କରିପାରିବେ। ଇଭେନ୍ ଏତିକି ଦୂର ତକ ଗଭର୍ଣ୍ଣମେଣ୍ଟ ଚିନ୍ତା କରିଛି ଯେ କେମିତି ତାଙ୍କର ଖାଇବା କ୍ୱାଲିଟି ବି ଯେମିତି ଠିକରେ ମେଣ୍ଟେନ୍ ହଉ, ସେଇଟା ବି ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ। ଇଭେନ୍ ଫୁଡ ମେନ୍ୟୁ ଗୋଟେ ରହୁଛି ଆମର। ହଁ, ମାନେ ପ୍ରତିଦିନ କ'ଣ କ'ଣ ଦେବେ, ଜଳଖିଆ କ'ଣ ଦେବେ, ଚାରି ଟାଇମ୍ ଖାନା ଦିଆ ହୁଏ ମ୍ୟାଡ଼ାମ। ଜଳଖିଆ କ'ଣ ଦେବେ, ଲଞ୍ଚ କ'ଣ ଦେବେ, ଆପଣଙ୍କର ଇଭିନିଂରେ ସ୍ନାକ୍ସ କ'ଣ ଦେବେ, ରାତିରେ ଡିନର କ'ଣ ଦେବେ, everything is in menu. ତ ସେଇ ହିସାବରେ ହିଁ ଗୋଟେ ପିଲା କେମିତି କିଛି ବି ନ ଅସୁବିଧା ପାଇକିରି କେମିତି ନିର୍ବିଘ୍ନରେ ତା ଟ୍ରେନିଂକୁ ସମ୍ପନ୍ନ କରୁ, ସେଇଟା ରହିଛି ବ୍ୟବସ୍ଥା ମ୍ୟାଡ଼ାମ। ଇଭେନ୍ ଏତିକି ବି ରହିଛି ଯେ ଯେତେବେଳେ ଟ୍ରେନିଂ ଆୱାରଟା ଆମର ସରିଯାଉଛି, ଟ୍ରେନିଂ ଆୱାର ସରିଗଲା ପରେ ପିଲାମାନେ ଯେମିତି ବୋର୍ ଅନୁଭବ କରିବେନି, ଘର ମାନେ ହୋମ୍ ସିକନେସ୍ ଫିଲ୍ କରିବେନି, ତାଙ୍କ ପାଇଁ ବିଭିନ୍ନ ଇନଡୋର ଗେମ୍ସ ମାନେ ବି ରହିଛି, ଯେମିତି ଲୁଡୋ ହେଲା, ଆପଣଙ୍କର ବ୍ୟାଡମିଣ୍ଟନ ଟାଇପ୍ର ହେଲା, କୋର୍ଟ ବି ରହୁଛି ବିଭିନ୍ନ ଜାଗାରେ। ତ ବିଭିନ୍ନ ପ୍ରକାର କ୍ୟାରମ୍ ହେଲା, ଏମିତି ବିଭିନ୍ନ ପ୍ରକାର ସେଇ ସୁଯୋଗ ବି ଦିଆଯାଉଛି ତାଙ୍କୁ।
ମନେ କରନ୍ତୁ ଜଣେ ତା ଟ୍ରେନିଂ ସାରି ସାରିଛି, ତାପରେ ସେ ନିଜ ଜବ୍ ପାଇଁ କେମିତି ପ୍ରସ୍ତୁତ ହେବ, ଇଣ୍ଟରଭ୍ୟୁ କେମିତି ଫେସ୍ କରାହେବ ମ୍ୟାଡ଼ାମ୍, ସେ ଉପରେ କିଛି ଟ୍ରେନିଂ ଦିଆଯାଏ?
ଆମର ଟ୍ରେନିଂଟା ଯେଉଁ ହେଉଛି ବଢ଼ିଆ, ମାନେ ବହୁତ ଭଲ ଟ୍ରେନିଂ। ଖାଲି ଗୋଟେ ସ୍କିଲ୍ ଉପରେ ଆମେ ଟ୍ରେନିଂ ଦଉନୁ ମ୍ୟାଡ଼ାମ୍। ଆମର ସ୍କିଲ୍ ସାଙ୍ଗେ ସାଙ୍ଗରେ କ'ଣ ହେଉଛି, ଗୋଟେ ପିଲା ଖାଲି ସ୍କିଲ୍ ଶିଖିଲେ ଗୋଟେ ଇଣ୍ଟରଭ୍ୟୁ ଫେସ୍ କରିପାରିବନି। ଆମ ପାଇଁ ଆମେ ସେଥିପାଇଁ ପିଲାମାନଙ୍କ ପାଇଁ ଏମ୍ପ୍ଲୟବିଲିଟି ସ୍କିଲ୍ ଯେଉଁଟା କହୁଛୁ, ସେଇ ଟ୍ରେନିଂ ବି ଦିଆହେଉଛି ପିଲାମାନଙ୍କୁ। ଯେମିତିକି ମିନିମମ୍ କମ୍ପ୍ୟୁଟର କେମିତି ଅପରେଟ୍ କରିବ ଗୋଟେ ପିଲାଟେ ଗୋଟେ ଜାଣିଲା ପରେ, ତ ସେଇ ଟ୍ରେନିଂ ବି କମ୍ପ୍ୟୁଟର ରହୁଛି ମ୍ୟାଡ଼ାମ୍। ଯେମିତିକି ଆପଣଙ୍କର ଆମର ବ୍ୟାଚ୍ ସାଇଜ୍ ରହୁଛି 30, 30ଟା ପିଲାଙ୍କ ପାଇଁ 15ଟା କମ୍ପ୍ୟୁଟର ଇନଷ୍ଟଲ୍ କରାହେଉଛି 1:2 ରେସିଓରେ କମ୍ପ୍ୟୁଟର। ତ ପ୍ରତ୍ୟେକ ପିଲାମାନେ ମିନିମମ୍ କମ୍ପ୍ୟୁଟର ଶିକ୍ଷା ବି ଗ୍ରହଣ କରୁଛନ୍ତି। ତାପରେ କମ୍ପ୍ୟୁଟର ଶିକ୍ଷା ହେଲେ ବି ଆମର କଥା କହିବାର କୌଶଳଟା ବି ଦରକାର ପିଲାମାନଙ୍କ ପାଇଁ, ଯୋଉଟାକୁ ଆମେ କହୁଛୁ communication skill. That is also very very important, how you will present yourself in the interview or in a company. ତ ତା ସାଙ୍ଗରେ ସାଙ୍ଗରେ କେମିତି ତାଙ୍କର ବାୟୋଡାଟା ସେମାନେ ପ୍ରସ୍ତୁତ କରିବେ, ନିଜକୁ କେମିତି ଇଣ୍ଟ୍ରୋଡ୍ୟୁସ୍ କରିବେ, ଇଂଲିଶରେ ମିନିମମ୍ କେମିତି କହିପାରିବେ, ସେଇ ସ୍କିଲ୍ଟା ବି ତାଙ୍କୁ ରହାଉଛି, ଯୋଉଟାକି ଆମେ କହୁଛୁ ସଫ୍ଟ ସ୍କିଲ୍ ବା କମ୍ୟୁନିକେସନ ସ୍କିଲ୍। ସେ ଦି ପ୍ରକାର ଟ୍ରେନିଂଟା ଯୋଉଟା ଆମେ ଏମ୍ପ୍ଲୟବିଲିଟି ସ୍କିଲ୍ରେ ନେଇଯାଇଛୁ, ସେଇ ଟ୍ରେନିଂଟା ବି ଆମେ ସେଠି ଦଉଛୁ ତାଙ୍କୁ।
ଆଜ୍ଞା ମ୍ୟାଡ଼ାମ୍, ଓଡ଼ିଶାର ଯେଉଁ ପ୍ରମୁଖ ସ୍କିଲ୍ ଡେଭଲପମେଣ୍ଟ ଯୋଜନା ରହିଛି, ତା ଭିତରୁ ଗୋଟେ ହେଉଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା।
ଆଜ୍ଞା।
ସେଟା କେମିତି କାମ କରୁଛି ମ୍ୟାଡ଼ାମ୍?
ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାଟା ବି ବହୁତ ଭଲ ଯୋଜନା। ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମରେ କହୁଛି, 18ରୁ 35 ବର୍ଷର ଯୁବକ ଯୁବତୀମାନେ ବିଭିନ୍ନ ଟ୍ରେଡ୍ ୱାଇଜ୍ରେ ଟ୍ରେନିଂ ନେଇପାରୁଛନ୍ତି। ସେମିତି ଆପଣଙ୍କର କୌଶଳ ବିକାଶ ଯୋଜନାରେ 15ରୁ 35 ବର୍ଷର ପିଲାମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ଥାଏ ଏଇ ଟ୍ରେନିଂଟା। ତା ବାଦରେ ମ୍ୟାଡ଼ାମ୍, 15ରୁ 35 ବର୍ଷ ଯୁବକ ଯୁବତୀମାନେ ବିଭିନ୍ନ ଟ୍ରେଡ୍ରେ ଟ୍ରେନିଂ ନେଇପାରିଥାନ୍ତି। ଏଇଟା PLTP ହେବା ସାଙ୍ଗରେ ସାଙ୍ଗରେ ଏଇଟା କିଛିଟା ପ୍ରୋଗ୍ରାମ ତାଙ୍କର ପ୍ଲେସମେଣ୍ଟ ଲିଙ୍କ ଥାଏ, ଆଉ କିଛି ପ୍ରୋଗ୍ରାମ ତାଙ୍କର ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ଲାଗି ଥାଏ। ଆଉ same type of training ଥାଏ, ଯେମିତିକି ମୁଁ କହିଲି ଆପଣଙ୍କର ସିଲେଇ ହେଲା କିମ୍ବା ଡାଟା ଏଣ୍ଟ୍ରି ଅପରେଟର ହେଲା, ୱେୟାର ହାଉସ୍ ହେଲା, ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ ହେଲା, ପ୍ଲମ୍ବିଂ ହେଲା, ଫେବ୍ରିକେସନ୍ ହେଲା, ଏମିତି ବିଭିନ୍ନ କି AI data quality analyst ହେଲା। ସେମ୍ ଯେଉଁ ଟ୍ରେନିଂ ତାମାନେ ମାର୍କେଟରେ ଟ୍ରେନିଂ ଦେଲେ, ଦକ୍ଷତାଟାକୁ ବିକାଶ କଲେ ପିଲାମାନେ ଚାକିରି ପାଇପାରିବେ, ସେଇ ପ୍ରକାର ତାଲିମ ଦିଆଯାଏ। ଖାଲି ଚାକିରି ପାଇପାରିବେ ନାହିଁ, ଚାକିରି ପାଇ ସାରିଲା ପରେ ଗୋଟେ ସାର୍ଟିଫିକେସନ୍ ବି ଆମର ବି ଦିଆଯାଏ। ସାର୍ଟିଫିକେସନ୍ ହୁଏ, ଗୋଟେ NSQF ଲେଭେଲର ସାର୍ଟିଫିକେଟ୍ ଦିଆ ହୁଏ, ଆଉ PMKVYରେ ବି ସେଇଟା ଦିଆ ହୁଏ। ସେ ସାର୍ଟିଫିକେଟ୍ର ମୂଲ୍ୟ ବହୁତ ମ୍ୟାଡ଼ାମ୍। ସେ ସାର୍ଟିଫିକେଟ୍ଟା ହେଲା ପରେ ସେମାନେ ଗୋଟେ ଦକ୍ଷତା ଶିଖିଲା ପରେ ନିଜେ ନିଜର ବିଜନେସକୁ ବି ଖୋଲିପାରିବେ। ଧରନ୍ତୁ ଯେମିତି ବ୍ୟୁଟିସିଆନ୍ କୋର୍ସ ହେଲା, ଗୋଟେ ପିଲା ନିଜର ବ୍ୟୁଟି ପାର୍ଲରଟେ ବି ଖୋଲିପାରିବ ନିଜ ଏରିଆରେ, ଯଦି ସେ ବାହାରକୁ ଯିବା ପାଇଁ ଚାହିଁବ ନାହିଁ। ସିଲେଇ ହେଲା, ନିଜର ଗୋଟେ ବୁଟିକ୍ ଖୋଲିପାରିବ। ତ ଏମିତି ବହୁତ ପ୍ରକାର ଟ୍ରେନିଂ ରହୁଛି। PMKVYଟା ବି ବଢ଼ିଆ ଟ୍ରେନିଂ। ସେଇଟା ବି ମାନେ ଆପଣଙ୍କର ଯେଉଁ ଟ୍ରେନିଂ ପାର୍ଟନର୍ସ ମାନେ ରହିକି ସେଇଟା କରନ୍ତି। ସେଇଟା ମ୍ୟାଡ଼ାମ୍ ଦୁଇଟା କମ୍ପୋନେଣ୍ଟରେ ଦିଆ ହୁଏ। ସେଇଟା ବି ହେଉଛି ସେଣ୍ଟ୍ରାଲି ସ୍ପନ୍ସର୍ଡ, ସେଣ୍ଟ୍ରାଲି ମ୍ୟାନେଜଡ ଗୋଟେ ସ୍କିମ୍ ଥାଏ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ କରିବେ ଆଉ ମନିଟର ଆଉ ତ ତାର ତଦାରଖଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଥାନ୍ତି। ସେଣ୍ଟ୍ରାଲି ସ୍ପନ୍ସର୍ଡ ଷ୍ଟେଟ୍ ମ୍ୟାନେଜ ଗୋଟେ ଥାଏ, ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରିବ କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ମନିଟର କରିବ, ଯୋଉଟାକି ଆମେମାନେ କରୁ ଏଠି।
OSDA ଗୋଟେ ରହିଛି, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି, ସେଇଟା କେମିତି କାମ କରେ?
ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିଟା ହିଁ ମ୍ୟାଡ଼ାମ୍ ଏଇ ସବୁ ଟ୍ରେନିଂର ମାନେ ଯାହା କହୁଛନ୍ତି ଗୋଟେ ଅମ୍ବ୍ରେଲା ଅଣ୍ଡରରେ ସବୁ ଆସିଯାଉଛି।
ଆଜ୍ଞା ମ୍ୟାଡ଼ାମ୍।
ତ ସେଇଟା ତା ଭିତରେ ହିଁ ଆମେ ସବୁ ରହିକି କାମ କରୁଛୁ। ଯୋଉଟା ଆମର ମୁଁ କେମିତି କହିଲି, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନେ ଆମର MOU କରନ୍ତି ବା ଯାହା କିଛି କରନ୍ତି, ସେଇଟା ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଯାହାକି ତାଙ୍କ ପକ୍ଷରୁ ଆମର ଡାଇରେକ୍ଟର ସାଙ୍ଗରେ କରିଥାନ୍ତି ସେମାନେ। ସେଇଟା ହେଉଛି ଷ୍ଟେଟ୍ କମ୍ପୋନେଣ୍ଟରେ। ଆଉ ଜିଲ୍ଲା କମ୍ପୋନେଣ୍ଟରେ ବି ଆମେ ବି ଆମର ସେଇ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଆଉ ଆମ ଡାଇରେକ୍ଟର ଅନ୍ ବିହାଫରେ ଆମେମାନେ ବି ସେଇ MOUଟା କରୁ।
ଏଇ ସବୁ ସରକାରଙ୍କର ଯୋଜନା କେତେ କାମ କରୁଛି? ଠିକ୍ ହିସାବରେ କାମ କରୁଛି?
ହଁ ମ୍ୟାଡ଼ାମ୍, ସବୁ ଯୋଜନା ଠିକ୍ ହିସାବରେ କାମ କରୁଛି। ଆଉ ସବୁଠି କିଛି ଯୋଉଠି ବି କିଛି ପ୍ରୋବ୍ଲେମ୍ ଥାଏ କି ଯାହା ଥାଏ, ପିଲାମାନଙ୍କର ଯଦି କିଛି ଅସୁବିଧା ଥାଏ କି କୋଉଠି କିଛି ଥାଏ, ତ ତୁରନ୍ତ ସେଇଟାକୁ ଆକ୍ସନରେ ନେଇକରି ସବୁ ଠିକ୍ କରାଯାଏ ମ୍ୟାଡ଼ାମ୍।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଯେତେ ସମୟ କାର୍ଯ୍ୟକଳାପ ସରିଛି, ସେ ଭିତରେ ଏମିତି କିଛି ରହିଛି କି ସକ୍ସେସ୍ ଷ୍ଟୋରି, କାହା ଦ୍ୱାରା, ଆପଣଙ୍କ ଦ୍ୱାରା କାହାର ମଙ୍ଗଳ ହୋଇପାରିଛି?
ଆମ ଡିପାର୍ଟମେଣ୍ଟର ଟ୍ରେନିଂ ଦ୍ୱାରା କିମ୍ବା ଆମ ଡିପାର୍ଟମେଣ୍ଟ ତରଫରୁ ବହୁତ ଲୋକ ଆସିକିରି ଉପକୃତ ବି ହେଇଥାନ୍ତି। ତ ଆମର ମୁଁ କହିବାକୁ ଯାଉଛି, ଆମର ଗ୍ରିଭାନ୍ସରେ ଆମେ କିଛି କିଛି ରିସିଭ୍ କରୁ। ପ୍ରତ୍ୟେକ ମଣ୍ଡେରେ ଆମେ ପ୍ରତ୍ୟେକ ବ୍ଲକକୁ ଯାଇକରି ଆମର ଗ୍ରିଭାନ୍ସରେ ମାନେ ପିଲାମାନଙ୍କର ଯାହା ବି ଆସେ, ତ କଲେକ୍ଟର ସାର୍ ଆମକୁ ପଠାନ୍ତି। ଆଉ ସେ ଗ୍ରିଭାନ୍ସରେ କିଛି କିଛି କ୍ୟାଣ୍ଡିଡେଟ୍ ମାନେ ଆସିଥାନ୍ତି, ଯାହାଙ୍କର ଥଇଥାନ ଆମେ କରିଥାଉ। ତ କିଛି ପିଲାଙ୍କର ମୁଁ ମାନେ ସବୁ ବହୁତ ତ କହିପାରିବିନି, କିନ୍ତୁ କିଛି ପିଲାଙ୍କର କହିବି। ଯେମିତିକି ହେଲା ଗୋଟେ ପୂଜା ମଲ୍ଲିକ ବୋଲିକିରି ଗୋଟେ ଝିଅ ଆସିଥିଲା, ତା ମାର ବ୍ରେନ୍ ଟ୍ୟୁମର ଅପରେସନ୍ ହେଇଥିଲା। ସେ ଯେତେବେଳେ ଆସିଥିଲେ ପୁରା କାନ୍ଦିକରି ଯେଉଁ ପ୍ରକାର ଅବସ୍ଥାରେ କି ଆମ ପାଇଁ ଗୋଟେ ଚାକିରି ବ୍ୟବସ୍ଥା କରନ୍ତୁ। ତ 10th ପଢ଼ିଥିଲା ଝିଅଟା। ତ 10th pass କଲା ପରେ ସେ ସେମିତି ରହିଥିଲା। ତ ତାକୁ ଆମେ ଯେତେବେଳେ ଦେଖିଲୁ କି କ'ଣ କରିପାରିବୁ ଇମିଡ଼ିଏଟ୍, ତାକୁ ଆମେ ଗୋଟେ ଟ୍ରେନିଂ ଦେଲୁ। ଆମର ଆଉ ଗୋଟେ ସଂସ୍ଥା ଅଛି ନିୟମ ଏଜୁକେସନାଲ ଫାଉଣ୍ଡେସନ, ଯେଉଁଟା ଆମର ଭଟଲି ଛକରେ ତାର ଟ୍ରେନିଂ ସେଣ୍ଟରଟା ରହିଛି। ସେଇଠି ଆମେ ତାକୁ ଟ୍ରେନିଂ କରାଇଥିଲୁ ଆମର ଆସେମ୍ବଲି ଲାଇନ୍ ଅପରେଟର, ଯେଉଁଟାକି କହୁଛନ୍ତି ମୋବାଇଲ ସ୍ମାର୍ଟଫୋନ୍ ରିପେୟାର ଟ୍ରେନିଂ। ସେଇଠି ସେ ଟ୍ରେନିଂ ବି କଲା, ଟ୍ରେନିଂ କମ୍ପ୍ଲିଟ୍ ବି କଲା, ଆଉ ସେ ଏବେ ଚାକିରି ବି କରିଛି, ତାକୁ ପ୍ଲେସମେଣ୍ଟ ବି ହେଇଯାଇଛି।
ଆଉ କିଛି ସକ୍ସେସ୍ ଷ୍ଟୋରି?
ଆହୁରି ବି ଅଛି ମ୍ୟାଡ଼ାମ। ଯେମିତିକି ହେଲା ଆମର ଡିଫରେନ୍ସିଆଲି ଏବୁଲ ପିପୁଲ ଆଉ ଗୋଟେ ଗ୍ରିଭାନ୍ସ ବି ଆମେ ରିସିଭ୍ କରିଥିଲୁ। ସେ ପିଲାଟା ITI କରିଥିଲା, କିନ୍ତୁ ତାର ମାନେ ଡିଫରେନ୍ସିଆଲି ଏବୁଲ ଯେହେତୁ ସେ ଠିକ ଭାବରେ କାମ କରିପାରିବନି। ତ ତା ପାଇଁ ବି ମଧ୍ୟ ଆମକୁ ଯେତେବେଳେ ମାନେ କଲେକ୍ଟର ସାର୍ଙ୍କ ତରଫରୁ ଆସିଥିଲା କି ଏହାକୁ କିଛି ଥଇଥାନ କରିଦିଆଯାଉ, ତ ସେତେବେଳେ ବି ଆମେ ତାକୁ ଭାବିକିରି କ'ଣ କରିବୁ ଆମେ ଭାବିଥିଲୁ। ଆଉ ସେ ତାର ଚାହିଦା ଥିଲା ଯେ ତା ଘର ପାଖରେ ରହିକିରି ହିଁ ସେ କିଛି କାମ କରିବ। ତା ଘର ହେଉଛି ବିଜେପୁରରେ, ତ ସେଇଠୁ ସେ ବାହାରକୁ ଯିବା ପାଇଁ ଚାହୁଁନଥିଲା। ତ ସେଇ ଜାଗାରେ ହିଁ ଯେହେତୁ ସେ ରହିବାକୁ ଚାହୁଁଥିଲା, ତ ଆମେ କ'ଣ କରିବୁ ସେଇଟା ଆମେ ଭାବିଲୁ। ଆମର ଆଉ ଗୋଟେ ବଢ଼ିଆ ସ୍କିମ୍ ଅଛି, that is Nano Unicorn scheme. Nano Unicorn ସ୍କିମ୍ଟା ହେଉଛି ଆମର ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟ ସ୍କିମ୍ଟା, ଯୋଉଠି କ'ଣ ହେଉଛି, ସେ ସ୍କିମ୍ ବିଷୟରେ କିଛିଟା କହୁଛି ମ୍ୟାଡ଼ାମ୍। ଯୋଉଠିକି ଗଭର୍ଣ୍ଣମେଣ୍ଟ ସେଠୁ ମାନେ ଏଇଟା ବି ଆମରଙ୍କର 18ରୁ 35 ବର୍ଷ ଆଉ ଲେଡ଼ିଜ୍ ମାନଙ୍କ ପାଇଁ 45 ବର୍ଷ ତକ ଆମେ ଏଜ୍ଟାକୁ ନେଉଛୁ। ଏଇଠି କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ଆମର 1 ଲାଖ ରୁପିସ୍ର ସିଡ୍ ଫଣ୍ଡ କ୍ୟାପିଟାଲ, ଯୋଉଟାକି ଆମେ ମଞ୍ଜି ଧନ ବା ମୂଳ ମଞ୍ଜି ବୋଲିକି କହୁଛୁ, ସେଇ 1 ଲାଖ ରୁପିସ୍ର ଦେଇକିରି ତାକୁ କେମିତି ସେ ଏଣ୍ଟରପ୍ରିନିୟର ହେବ, ସେଇଟାର ବ୍ୟବସ୍ଥା ବି ରହିଛି। ଆଉ ସେଥିପାଇଁ କ'ଣ କରାହୁଏ, ଗୋଟେ ନାନୋ ୟୁନିକର୍ନ ପୋର୍ଟାଲରେ ରେଜିଷ୍ଟ୍ରେସନ କରାହୁଏ। ଆମେ ଏମିତି ଯାଇକି ପ୍ରତ୍ୟେକ ବ୍ଲକରେ ଆୱାରନେସ୍ କରିଥାଉ, ତାର ବିଭିନ୍ନ ଇଏକୁ କହିକିରି ଆୱାରନେସ୍ କରୁ। ITI, polytechnic କିମ୍ବା ଯାହାର NSQF ଲେଭେଲର ସାର୍ଟିଫିକେଟ୍ ବି ମଧ୍ୟ ଥିବ, ସେଇ ପିଲାମାନଙ୍କୁ ଏଇ ଏଥିରେ ମାନେ ତାର ପୋର୍ଟାଲରେ, ନାନୋ ୟୁନିକର୍ନ ପୋର୍ଟାଲରେ ତାକୁ ରେଜିଷ୍ଟ୍ରେସନ କରାଯାଏ। ୟା ପରେ କ'ଣ ହୁଏ ମ୍ୟାଡ଼ାମ୍, ଆମର ଗୋଟେ ଆସେସମେଣ୍ଟ ହୁଏ। ଡେଟ୍ଟା ଫାଇନାଲ ହେଲା ପରେ ଆସେସମେଣ୍ଟ ହେବ। ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ଗୋଟେ କମିଟି ଫର୍ମେସନ ହୁଏ, ଯୋଉଠି ଡିଷ୍ଟ୍ରିକ୍ଟର ବିଭିନ୍ନ ଅଫିସର ମାନେ ଥିବେ ଏବଂ ସେଇ ଅଫିସର ମାନେ ସମସ୍ତେ ତାର ପିଲାର ସେ ବିଜନେସ୍ ପ୍ରପୋଜାଲଟାକୁ ଇଭାଲୁଏଟ୍ କରିକିରି ତାଙ୍କର ସିଲେକ୍ସନ ହେଇଥାଏ। ତାଙ୍କର ସିଲେକ୍ସନ ହେଲା ପରେ ମ୍ୟାଡ଼ାମ୍, ତାକୁ ତାପରେ ତାର ଫାଇନାଲ ଲିଷ୍ଟଟା ବାହାରି ଗଲା ପରେ ତାକୁ ଗୋଟେ 10 ଦିନିଆ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯାଏ, ଯୋଉଟାକି ଆମେ EDP training କହୁ। 10 ଦିନ training, that is free of cost. ସେଇଟା ବି ଫ୍ରି ଅଫ୍ କଷ୍ଟ ଥାଏ। ତାର ରହିବା ଖାଇବା ଟୋଟାଲ ଖର୍ଚ୍ଚ ସରକାର ଦେଇଥାଏ। ତ ସେଇ ସ୍କିମ୍ରେ ଆମେ ତାକୁ ନେଲୁ। ତାର ନାଁ ହେଉଛି ବିଶ୍ୱାମିତ୍ର କୁମ୍ଭାର। ତାକୁ ନେଇକି ତାକୁ ସେଇଠି EDP training ବି କରେଇଲୁ। ଆଉ 1 ଲାଖର ସିଡ୍ ଫଣ୍ଡ କ୍ୟାପିଟାଲ ହେଲା ପରେ ସେ ବିଜନେସ୍ ପ୍ରପୋଜାଲ ଦେଇଥିଲା ଗୋଟେ ଫେନ୍ସି ଷ୍ଟୋର ଖୋଲିବ। ଯେହେତୁ ତାର ହାତ ଗୋଡ଼ ଟିକେ ପ୍ରୋବ୍ଲେମ ଅଛି, ସେ ଗୋଟେ ଫେନ୍ସି ଷ୍ଟୋର ମଧ୍ୟ ଖୋଲିଛି ସେଠି।
ଆଜ୍ଞା ଆଜ୍ଞା
ତ ଏମିତି ବହୁତ ପ୍ରକାର ଉଦାହରଣ ରହିଛି ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ୍, ସରକାରଙ୍କ ଯେଉଁ ଯୋଜନା ମାନେ ଚାଲିଛି, DDUGKY, ଏମିତି କିଛି ରହିଛି କି?
ହଁ, DDUGKY ବି ରହିଛି ଆମର। ଏଇଟା ବି ଆମର ଏଇ ସର୍ଟ ଟର୍ମ PLTP training ଦିଆଯାଏ। ତ ଆମର ଯେମିତି PIA ରହିଛନ୍ତି, ଆମେ ତ ନିଜେ ଟ୍ରେନିଂ କରାଇ ପାରିବାନି, ଗୋଟେ ଏଜେନ୍ସି ଦରକାର ଯେ ଟ୍ରେନିଂଟାକୁ ଦବ। ତ ଯାହାର MORD ର ଇଏ ଥିବ, ପାର୍ଟନର ଥିବେ କିମ୍ବା NSDC certificate ଥିବ, ସେଇ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନଙ୍କୁ ସିଲେକ୍ଟ କରାଯାଏ। ଆଉ DDUJKY ରେ ବି ଏଇଟା ଆମର OLM department, livelihood mission ତରଫରୁ ଏଇ ଟ୍ରେନିଂଟା ଦିଆଯାଏ। ଆଉ ଏଇ ଟ୍ରେନିଂଟା ବି ସେଇ ମାନେ 15ରୁ 35 ବର୍ଷ ପିଲାଙ୍କ ପାଇଁ ଥାଏ। ଆଉ ସେଠି ବି କ'ଣ ହୁଏ କି ଏମିତି ସର୍ଟ ଟର୍ମ ଟ୍ରେନିଂରେ ଯାହା ସିଲେଇ ହେଲା କିମ୍ବା ଫେବ୍ରିକେସନ୍ ହେଲା, GDA ହେଲା, ଏମିତି ଯାହା ବି ଟ୍ରେନିଂ ରହିଛି, ସେଇ ପ୍ରକାର ଟ୍ରେନିଂ ଦିଆଯାଇକିରି ତାଙ୍କୁ ପ୍ଲେସମେଣ୍ଟ ଦିଆଯାଏ। ଓ ଏଇଠି ତାଙ୍କର ଯାହା କନସେପ୍ଟ କହୁଛି, ତାଙ୍କର ଗ୍ରାମାଞ୍ଚଳ ପିଲାଙ୍କୁ ସେମାନେ ବେଶିକି ଟାର୍ଗେଟ କରିଥାନ୍ତି।
ହଁ, ଆପଣଙ୍କର କାର୍ଯ୍ୟ ସମୟରେ ଆପଣ ଫିଲ୍ଡ ୱାର୍କ ବି କରୁଥିବେ ମ୍ୟାଡ଼ାମ୍?
ହଁ।
ସେଇଠି ଯାଇକିରି କ'ଣ ଚେକ୍ କରନ୍ତି, କ'ଣ ସବୁ ଦେଖନ୍ତି?
ମ୍ୟାଡ଼ାମ, ଦେଖନ୍ତୁ, ଯେମିତି ଆପଣ ଫିଲ୍ଡ ୱାର୍କ କଥା କହିଲେ, ଆମର ଯେଉଁ ଟ୍ରେନିଂଟା ଆମେ ଦଉଛୁ ମ୍ୟାଡ଼ାମ, ଫାଷ୍ଟ ଆମେ ଯେଉଁ ଟ୍ରେନିଂଟା ଦଉଛୁ, ଆମେ ସେମିତି ମାନେ ପାର୍ଟନରକୁ କରିକି ଛାଡ଼ି ଦଉନୁ। ଏଭ୍ରି ଫର୍ଟନାଇଟ୍ରେ ଆମେ ଭିଜିଟ୍ କରୁଛୁ ସେଣ୍ଟରକୁ। ଆଉ ଏଭ୍ରି ଫର୍ଟନାଇଟ୍ ମାନେ ମାସରେ ଆମେ ଦୁଇଥର ପ୍ରତ୍ୟେକ ସେଣ୍ଟରକୁ ନିହାତି, ମାନେ ଜରୁରୀ ଯୋଉଟା, ନିହାତି ଦୁଇଥର ଯିବୁ। ତା ବାଦରେ ଯଦି କିଛି ଅସୁବିଧା ରହୁଛି, ଆମେ ବାରମ୍ବାର ଭିଜିଟ୍ କରୁ। ସେଇଠି ଭିଜିଟ୍ କରିକିରି ଟ୍ରେନର ରହୁଛି କି, TOT certified trainer ଅଛି କି, ଯେମିତି ଦେଇଥିଲା ପ୍ରପୋଜାଲରେ ଅଛି କି ନାହିଁ, ସେ ଟ୍ରେନର କ୍ୱାଲିଟି ଅଫ୍ ଟ୍ରେନିଂ ଠିକ୍ ହେଉଛି କି ନାହିଁ, ପିଲାଙ୍କର ଯେମିତି ଫୁଡ ମେନ୍ୟୁ ଅଛି ସେଠି ଖାଇବାକୁ ଠିକରେ ଦଉଛନ୍ତି କି ନାହିଁ, ତାଙ୍କର ମାନେ ରହିବାରେ କିଛି ଅସୁବିଧା ହେଉଛି କି, ଏ ପ୍ରକାର ସବୁ ପ୍ରକାର ଆମେ ତଦାରଖ କରୁଛୁ ସେଠି।
ଆଜ୍ଞା, ଶେଷରେ ଆପଣ ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ମ୍ୟାଡ଼ାମ୍?
ଆଗ କାଳରେ ଏମିତି ଏତେ ସୁବିଧା ନଥିଲା। ଏବେ ଆମେ ମାନେ ଆପଣଙ୍କ ମାନଙ୍କ ପାଖକୁ ଯାଉଛୁ ଚାକିରି ପାଇଁ କି ଟ୍ରେନିଂ କରାଇବା ପାଇଁ, ଆପଣମାନେ ଆମମାନଙ୍କ ପାଖକୁ ଆସୁନାହାନ୍ତି, ଆମେ ଯାଉଛୁ ଆପଣଙ୍କ। ଏଇ ସୁବିଧା ସୁଯୋଗଟା ଆପଣମାନେ ନିଅନ୍ତୁ। ଆଉ ଆପଣମାନେ ନିଜେ ଗୋଟେ ନିଜର ଦକ୍ଷତାକୁ ବିକାଶ କରିପାରିଲେ ଆପଣ ସ୍ୱାବଲମ୍ବୀ ହେଇପାରିବେ, ଇକୋନୋମିକାଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ନିଜର ଘରକୁ କିଛି ଆର୍ଥିକ ସହାୟତା ଦେଇପାରିବେ, ସମାଜରେ ପ୍ରତିଷ୍ଠିତ ହେଇପାରିବେ। ଜଣକୁ ଆଉ ବେକାରୀ ବୋଲି କେହି କହିବେନି। ସମସ୍ତେ ରୋଜଗାରକ୍ଷମ ହେବା, ସମସ୍ତେ ନିଜକୁ ନିଜେ ଗଢ଼ି ତୋଳି ମଣିଷ କରିବା, ନିଜର ବ୍ୟକ୍ତିତ୍ୱକୁ ବଢ଼େଇବା ଆଉ ଭଲରେ ରହିବା, ଯେଉଁଟାକି ନିଜ ପାଇଁ ବି ଭଲ, ସମାଜ ପାଇଁ ବି ଭଲ।
ଦକ୍ଷତା ବିକାଶ ଦ୍ୱାରା ଜଣେ ବ୍ୟକ୍ତି ନିଜ କାମକୁ ବହୁତ ଭଲ ଭାବରେ କରିପାରିବ, ପରିବାରର ଆର୍ଥିକ ପରିସ୍ଥିତିକୁ ଉନ୍ନତ କରିପାରିବ, ଦେଶର ପ୍ରଗତିରେ ଗତିଶୀଳ ହୋଇପାରିବ। ବର୍ତ୍ତମାନ ସରକାରୀ ବେସରକାରୀ ସ୍ତରରେ ବହୁତ ପ୍ରକାର ଦକ୍ଷତା ଟ୍ରେନିଂ ଦିଆଯାଉଛି। ତ ସମସ୍ତେ ସରକାରୀ ଯୋଜନାର ଫାଇଦା ଉଠାନ୍ତୁ ଆଉ ଦେଶକୁ ଆଗକୁ ନେଇକରି ଯାଆନ୍ତୁ। ମ୍ୟାଡ଼ାମ୍, ଆପଣ ଆଜି ସମୟ ବାହାର କରିକି ଆମ ଷ୍ଟୁଡ଼ିଓକୁ ଆସିଲେ ଆଉ ଏ ବିଷୟରେ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଦର୍ଶକମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ମା ସମଲେଇଙ୍କ କୃପାରୁ ତାଙ୍କ ଜୀବନ ମଙ୍ଗଳମୟ ହଉ ଆଉ ସମସ୍ତେ ଭଲରେ ରୁହନ୍ତୁ, ଟ୍ରେନିଂ ନିଅନ୍ତୁ, ଦକ୍ଷ ହୁଅନ୍ତୁ। ଅଶେଷ ଅଶେଷ ଧନ୍ୟବାଦ, ବହୁତ ଧନ୍ୟବାଦ।